ବଲିଉଡର ଚର୍ଚ୍ଚିତ ନାୟିକା ବିଦ୍ୟା ବାଲାନଙ୍କୁ କିଏ ଅବା ନ ଜାଣେ। ବିଦ୍ୟା ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ଫିଲ୍ମ ନିୟତ ମାଧ୍ୟମରେ ବଡ଼ ପରଦାକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଫିଲ୍ମକୁ ନେଇ ବର୍ତ୍ତମାନ ବିଦ୍ୟାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଅନୁ ମେନନଙ୍କ ଦ୍ୱାରା ନିର୍ମିତ ଫିଲ୍ମ ନିୟତରେ ବିଦ୍ୟା ବାଲାନ ପୁଣି ବଡ଼ ପରଦାକୁ ଫେରିବେ। ଫିଲ୍ମର କାହାଣୀ ମର୍ଡର ମିଷ୍ଟ୍ରି ଉପରେ ଆଧାରିତ ହୋଇଥିବା ବେଳେ ବିଦ୍ୟା ଜଣେ ଡିଟେକ୍ଟିଭ ଭୂମିକାରେ ନଜର ଆସିବେ। ଫିଲ୍ମରେ ଜଣେ ଅରବପତିଙ୍କ ପାର୍ଟିରେ ଏକ ରହସ୍ୟଜନକ ମୃତ୍ୟୁ ହେଉଛି, ଯାହାର ଯାଞ୍ଚ ଦାୟିତ୍ୱ ବିଦ୍ୟାକୁ ମିଳିଛି। ନିୟତ ଫିଲ୍ମରେ ବିଦ୍ୟାଙ୍କ ବ୍ୟତୀତ ରାହୁଲ ବୋଷ, ସାହାନା ଗୋସ୍ୱାମୀ, ରାମ କପୁର, ଅମୃତା ପୁରୀ, ଶଶାଙ୍କ ଅରୋରା ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମଟିକୁ ଚଳିତ ବର୍ଷ ଅର୍ଥାତ୍ 2023 ମସିହା ଜୁଲାଇ 7 ତାରିଖରେ ରିଲିଜ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ, 2018 ମସିହାରେ ବିଦ୍ୟା ଫିଲ୍ମ ମିଶନ ମଙ୍ଗଳ ମାଧ୍ୟମରେ ଶେଷ ଥର ପାଇଁ ବଡ଼ ପରଦାରେ ନଜର ଆସିଥିଲେ। ସେହିପରି କରୋନା ସମୟରେ ବିଦ୍ୟାଙ୍କର ଶକୁନ୍ତଳା ଦେବୀ, ଶେର୍ନି ଓ ଜଲସାର ସୁଟିଂ ଶେଷ କରିଥିଲେ ଏବଂ ସେ ସମସ୍ତ ଫିଲ୍ମ ଡିଜିଟାଲ ପ୍ଲାଟଫର୍ମରେ ମୁକ୍ତିଲାଭ କରିଥିଲା। ତେବେ ବର୍ତ୍ତମାନ ବିଦ୍ୟା ଆଉ ଏକ ପ୍ରୋଜେକ୍ଟ ଲଭର ସୁଟିଂରେ ବ୍ୟସ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।